ଧାନ କିଣାରେ ବ୍ୟାପକ ଅନିୟମିତତା ନେଇ ରାଜରାସ୍ତାକୁ ଓହ୍ଲାଇଲା ବିଜେପି କୃଷକ ମୋର୍ଚ୍ଚା। ରାଜ୍ୟରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା, ଶତକଡ଼ା 10 ଭାଗ କଟନୀ ଛଟନୀ, ମିଲର ଓ ସରକାରଙ୍କ ମଧୁଚନ୍ଦ୍ରିକାରେ ଅର୍ଥାଭାବରେ ସଢୁଥିବା ଓଡ଼ିଆ ଚାଷୀ ପୁଅର ଅଣ୍ଟା ଭାଙ୍ଗିଯାଉଛି। ଚାଷୀ ସ୍ୱାର୍ଥ ନେଇ ଓଡ଼ିଶା ବିଜେପି କୃଷକ ମୋର୍ଚ୍ଚା ନିର୍ଦ୍ଦେଶକ କ୍ରମେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବାମନଘାଟି ବିଜେପିର କୃଷକ ମୋର୍ଚ୍ଚା ସଭାପତି ପାରୁ ହେମ୍ବ୍ରମଙ୍କ ନେତୃତ୍ୱରେ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କ ମୁଖ୍ୟ ଦାବି, ଧାନ କିଣାରେ କଟନୀ ଛଟନୀ ବନ୍ଦ ହେଉ, ଧାନ ବସ୍ତା ସୁତୁଲି ଲୋଡିଂ ଏବଂ ଅନଲୋଡିଂ ଟଙ୍କା କଟା ନଯାଉ, ଚାଷୀଙ୍କ ବିଶ୍ରାମ ଗୃହ ନିର୍ମାଣ, ମଣ୍ଡିର ଭିତ୍ତିଭୂମି ନିର୍ମାଣ କରାଯାଉ, ଚାଷୀଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ସମାଧାନ କରାଯାଉ, ଧାନ କିଣାରେ ଦୁର୍ନୀତି ନେଇ ସିବିଆଇ ତଦନ୍ତ କରାଯାଉ। ପରେ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପ୍ରତିବାଦ ସଭାରେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ ସାହୁ, ପଶ୍ଚିମ ମୟୂରଭଞ୍ଜ ବିଜେପି କୃଷକ ମୋର୍ଚ୍ଚା ସଭାପତି ମଦନ ମୋହନ ମହାନ୍ତ, କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଧର ସାହୁ, ଆଡଭୋକେଟ ବରୁଣ ଦେ, ସଞ୍ଜୟ ନାୟକ, ମିଥିଳା ଟୁଡୁଙ୍କ ସମେତ ବହୁ ନେତୃବୃନ୍ଦ, ଚାଷୀ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।